ଜୟ ଜଗନ୍ନାଥ ଭାଇମାନେ।
ଆଜି ଆମେ ଷ୍ଟାର୍ଟ ହେଇଯାଇଛି ଗୋଟେ ନୂଆ ଭିଡ଼ିଓ। ଏମିତି ଭିଡ଼ିଓ ଯେଉଁଟାକି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କରୁଛି। ଆଉ ଏ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଓଡ଼ିଶା ବାହାରକୁ ଯାଉଛି। ଆଉ ତାଠୁ ବଡ଼ କଥା କି ଏକୁଟିଆ ଏକୁଟିଆ ଯାଉଛି ଭାଇ, ମୋ ପାଇଁ ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେବ। ମୁଁ ଆପଣଙ୍କୁ ପ୍ରୟାଗରାଜରେ ବ୍ଲଗ୍, ପ୍ରୟାଗରାଜରେ ଭିଡ଼ିଓ ଏଗୁଡ଼ା ବହୁତ ସାରା ଆସୁଛି, କିନ୍ତୁ ମୋତେ ଦେଖିବାର ଅଛି କେତେ ଟଙ୍କା ଖର୍ଚ୍ଚ ହେଉଛି, କେତେ ଟଙ୍କାରେ ଆପଣ ଯାଇକି ଆସିପାରିବେ, ବୁଝିପାରିଲେ ତ? ତ ଫାଷ୍ଟ ମୁଁ ଟିକେଟ୍ କରିଦେଇଛି। ଟିକେଟ୍ 320 ଟଙ୍କା ପଡ଼ିଛି। ଟିକେଟ୍ 320 ଟଙ୍କା ପଡ଼ିଛି। ଆପଣ ବିଶ୍ୱାସ କରିବେ ପାରିବେନି, ମୁଁ ଜାଣିନି ଭାଇ। ମୁଁ ଜାଣିଥିଲେ ମୁଁ ଯିବି ବୋଲି ମୁଁ ଆଗରୁ ରିଜର୍ଭେସନ୍ କରିଥାନ୍ତି, କିନ୍ତୁ ଯିବାର ଅଛି, ମନ ହେଲା ମାନେ ଜେନେରାଲ ପଳେଇବା, କ'ଣ ଆଉ କରିହେବ? ସିଟ୍ ତ ନାହିଁ। ଯାଉ, ଆମ ଟ୍ରେନ୍ ତ କିଛି ସମୟ ପରେ ଆସିବ, ତାପରେ ଦେଖାହେବ ଆଉ।
ତ ଭାଇ ମାନେ, ସେଠୁ ବାହାରିକି ଆସି ସାଙ୍ଗେ ସାଙ୍ଗେ ଆମର କିଛିଟା ସାଙ୍ଗ ମାନେ ଭୁବନେଶ୍ୱରରୁ ହେଇଗଲେ ଦି ଜଣ। ଇଏ ଭାଇ ହଉଛନ୍ତି ବନମାଳୀପୁରରୁ, ଆଉ ଆ ଭିତରେ ଦି ତିନି ଜଣ ସାଙ୍ଗ ଯାଜପୁରରୁ ବି ଆସନ୍ତି। ମୁଁ କିନ୍ତୁ ସାଙ୍ଗ ନଥିଲେ, ଏମାନେ କେହି ମୋ ସାଙ୍ଗ ନୁହେଁ, ଖାଲି ଦେଖା ଦେଖି ହେଇଗଲୁ ଭାଇ, ଚିହ୍ନା ଚିହ୍ନା ହେଇଗଲୁ। ପୁଅ ପିଲାଙ୍କ ଲାଇଫ୍ ତ ଏଇଆ, ଆଉ ଏମିତି ମଜାମସ୍ତି ଚାଲିବ, ଦେଖାଯାଉ।
ଯୋଉ ଭାଇ ଦେଖୁଛ, ଇଏ ୟୁପିରୁ।
ସେଠୁ ଆସିଲା ପରେ ମତେ ଜଣେ ଭାଇ ତଳେ ଜାଗା ଦେଇଥିଲେ ବସିବା ପାଇଁ। ବସିକି ମୁଁ ଭିଡ଼ିଓ ଫିଡ଼ିଓ କରିଦେଲି। ତାପରେ ଆଉ ଜଣେ ଭାଇଙ୍କୁ ମୁଁ ଟିକେ ବସିବାକୁ ଦେଇଦେଲି। ଭାଇ ଏବେ ମୋ ଜାଗାରେ ବସିଛନ୍ତି ତ ଦେଖା ହଉନାହାନ୍ତି ଅନ୍ଧାରେ କାହିଁକି। ଅଙ୍କଲ ନମସ୍କାର। ଶୋଇଛନ୍ତି ପୁରା ଠିଆରେ ଠିଆରେ। ଏ ବେଡସିଟରେ କିଏ ଶୋଇଛି ରେ ଭାକୁଡ଼ା ପିଲା? ଆରେ ଭାଇ, ଇଏ ତ ପୁରା ଲାଟିନ୍ ଜାମ କରିଦେଇଛନ୍ତି। ଲାଟିନ୍ କୁହ ଜାମ ହବାର ଦେଖିଥିବେ, ମଣିଷ ଜାମ ହବାର ଦେଖିନଥିବେ। ଏଇ ଦେଖିଦିଅନ୍ତୁ। I ସାବାସ, ଏ ପୁଷ୍ପା।
ଏମିତି ହେଇ ସକାଳ ହେଇଗଲା। ସକାଳୁ ଆମେ ଦେଖିଲୁ ବେଙ୍ଗଲର ଦୃଶ୍ୟ। ଏ ସତେ ଯେମିତି ଆମ ଘର ପଛପଟ ଝାଡ଼ା ପଡ଼ିଆ ଭଳିଆ ଦେଖାଯାଉଛି। ଓହ, କି ଦୃଶ୍ୟ! ପରେ ଆମକୁ ଜଣା ପଡ଼ିଲା ଇଏ ତ ହଉଛି ରାଞ୍ଚି। ଆରେ ମାନେ MS Dhoni, ମୋ ସାଙ୍ଗ ଦେଖ, ଧୋନି ଫ୍ୟାନଟା ଟି, ଧୋନି ଫ୍ୟାନ ଟି ତୁ? ହଁ ବା, ଆଉ ଦେଖିଦେ ଦେଖିଦେ। ଆର୍ ରାଞ୍ଚିରେ କିଛି ସମୟ ରହିବା ପରେ, ରହିନୁ ତ ଆମେ ସେ ଯାଉଥିଲୁ। ଏଇ ଦେଖ ପାହାଡ଼ ଉପରେ ମନ୍ଦିର, ଏ ଘର, ଏ ପାହାଡ଼ ସଂସାର ମୋର ନାହିଁ ତ ସଂସାର ମାନେ ମୋ ସ୍ତ୍ରୀ। ଏଇ ଦେଖ ଝରଣା, ଏଇ ହଉଛି ଝରଣା ନା ରେ ନା। ଅଙ୍କଲ କଣ ଅନଉଛ? କଣ ଅନଉଛ କଣ? ହଁ, ଅନଉଛ କଣ କି? ଏଇ ଆମ ଭାଇ ଜଣେ, ଏଇ ଦେଖିଲ। ଅଙ୍କଲ, ସବୁ ରେଡି ତ? ଆଜି ତ ଯାଏ। ଏଇ ତଳେ ଏଇ ଯୋଉ ଆଣ୍ଟି ହେରିକା ବସିଛନ୍ତି, ତାଙ୍କ ମୁହଁରେ ସତରେ ଲଜ୍ଜା ନାହିଁ। ରାତି 2ଟାରୁ ଜଣେ ଲୋକ ବସିଛନ୍ତି, ପୁରା ଟ୍ରେନ ଶେଷ ପର୍ଯ୍ୟନ୍ତ ବସିଛନ୍ତି। ଏଇଟା ଶେଷ ହେଇସାରିଲା ପରେ ମୁଁ ଭଏସ ଡବିଂ। ଏଇ ଦେଖ, ଆମର ଝାଡ଼ା ପାଇଁ ସଂଘର୍ଷ ଚାଲିଲା ଭାଇ। ଲୋକ ବାରମ୍ବାର ବାରମ୍ବାର ଲାଟିନିକି ଆସୁଛନ୍ତି। ଏଇ ଦେଖ, ଓ ଏଇ ଦେଖ, ଆମେ ବାହାରି ଗଲୁ ପ୍ରୟାଗରାଜରେ।
ମାତ୍ର 3.37 ସେକେଣ୍ଡ ପହଞ୍ଚି
ଆମେ ପହଞ୍ଚିଗଲୁ। ଆମେ ଏଇନେ ପ୍ରୟାଗରାଜରେ। କିଛି 24 ଘଣ୍ଟା ଲାଗିଲା ଭାଇ। 20 ଘଣ୍ଟାର ଟ୍ରେନ 24 ଘଣ୍ଟା ଲାଗିଗଲା, 5 ଘଣ୍ଟା ଲେଟ୍। ଏଇ ଦେଖ କେତେ ଲୋକ ବେ, ମୁଁ ତ ଦେଖିନଥିଲି। ହେଇଲୋ ହ୍ୟାଲୋ ହେଇଲୋ। ଏଇ ଦେଖ ପ୍ରୟାଗରାଜ ରେଳ ଷ୍ଟେସନ। ଏଇଠି ଅଙ୍କଲ ଆଣ୍ଟି ହେରିକା ବୁଲୁଛନ୍ତି, ସମସ୍ତେ ବୁଲୁଛନ୍ତି, ମୁଁ ତ ଏକୁଟିଆ। ଏଇ ଦେଖ, ଏଠି ଗୋଟେ ହୋଟେଲଟା ଅଛି ଭାଇ, ହେଭି ଲୁଟ୍ ଚାଲିଛି। ଭାତ, ମଟର ତରକାରୀ, ତା ସାଙ୍ଗକୁ ଘୁଗୁନି ଆଉ ପାଉରୁଟି, ଏତିକି ଦେଇ ଦଉଛନ୍ତି 100 ଟଙ୍କା। ଆଉ କଣ କହିବି? ଭାତ ଘୁଗୁନି ଆମ ଘର ଆଡ଼େ 30 ଟଙ୍କା। ହଁ ହଉ, ଆମେ କିଛି ଖାଇନଥିଲୁ, କାରଣ ଆମର ରାତି 12ଟା ହେଇଥିଲା। ମତେ ବୁଡ଼ ପ୍ରଥମେ ମାରିବାର ଥିଲା, ତାପରେ ଯାଇ କଣ ଖିଆ ପିଆ। ତାପରେ ଏଇ ଦେଖ, ଏଇ ଯୋଉ ଦେଖିଲେ, ଏଇଟା ହଉଛି ଲୋକମାନେ ପାରିକି ଶୋଇବା ପାଇଁ ହେଇଥିଲା। ଏବେ ଆମେ ଅଟୋ ଧରିବା। ଅଟୋ ଆଜ୍ଞା ସ୍ପେଶାଲ, ଜଣେ ବସିଲେ 500, 10 ଜଣ ବସିଲେ 500। ସେଥିପାଇଁ ଆମେ ଟ୍ରେନରୁ ଯେତେ ଜଣ ଦେଖା ଦେଖି ହେଇଯାଇଥିଲୁ, ଚିହ୍ନା ଚିହ୍ନି ହେଇଯାଇଥିଲୁ, ଆମେ କଥାବାର୍ତ୍ତା ହେଇକି ନଅ ଜଣ ପଳେଇ ଆଇଲୁ। ଏ ଅଟୋରେ ବସିଛନ୍ତି 15 ଜଣ ଲୋକ। 15 ଜଣ ଲୋକଙ୍କୁ ଆମକୁ ନଅ ଜଣଙ୍କୁ ନେଇଗଲା 400 ଟଙ୍କା। ଆଉ ତାଙ୍କ ତିନି ଜଣଙ୍କୁ ମୁଁ ଜାଣିନି, ତାଙ୍କ ଚାରି ଜଣଙ୍କୁ ନା ପାଞ୍ଚ ଜଣଙ୍କୁ ମୁଁ ଜାଣିନି।
ଏଇ ଦେଖ ଆଜ୍ଞା, ଏକଲବ୍ୟ। ଇଏ ହଉଛନ୍ତି ଆମର ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଶିକ୍ଷା ପାଉଥିଲେ, କିନ୍ତୁ ଦ୍ରୋଣାଚାର୍ଯ୍ୟ ଆଙ୍ଗୁଠି କାଟିକି ତାଙ୍କୁ ମାଗିଥିଲେ, ସେ ଆଙ୍ଗୁଠି ଦେଇଥିଲେ। ତାପରେ ଅର୍ଜୁନ ଶ୍ରେଷ୍ଠ ହେଲେ। ଏ ଲୋକ ଖାଲି ଶଳା ହାଉ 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 ହାଉ, ଇରେ ହେ ଇରେ, ପୋଲିସ ଜଗିଛି। ଆ ଉ ଏ ଫୁଲ ଦେଖ, ଫୁଲ ଏଠି 10 ଟଙ୍କା 20 ଟଙ୍କାରେ ବିକ୍ରି ହଉଛି। ଡଙ୍ଗାରେ ପକେଇ ଭସେଇ ଦବ। ଏଇ ପାଲଗୁରା ଧରିକି ଶୋଇ ପଡ଼ିବ। ଏଇ ଆଗରେ ଗଙ୍ଗା ଜଳ ବୋଟଲ ପାଇଁ ପଟି ମାରୁଛନ୍ତି। କଣ୍ଟେନର ଗୋଟା 200 300। ଏଇ ଦେଖ, ଏଇଠି ବଡଟା ହଉଛି 200 300 ଟଙ୍କା, 300 ଟଙ୍କା ପଡୁଛି। ଏଇ ଆଗରେ ଆମେ ଚାଲିଲୁ। ଏଇ ଆଗରେ, ଏଇ ଆଗରେ, ଏଇ ଦେଖ ପୁଣି ଫୁଲ। ଆଜ୍ଞା, ଏଠି ମନ୍ଦାର ଫୁଲ ନାହିଁ, କେବଳ ଗୋଲାପ ଫୁଲ। ମାନେ ଆଙ୍କର ରୋଜ ଡେ ରେ କଣ ପାଇଁ ଦିଆ ହଉଥିବ? ରୋଜ ଜାଗାରେ ମନ୍ଦାର, ମନ୍ଦାରଟେ। ଏଇ ଦେଖ, ମେଳାକୁ ଆମେ ପହଞ୍ଚିଗଲୁ। ମେଳା ଦ୍ୱାର ଆମେ ପାର କରିସାରିଲୁଣି। ଆଉ ଏଠି ଯୋଗୀ ମାନଙ୍କ ପାଇଁ ସ୍ପେଶାଲ ଘର ହେଇଛି। ମାନେ ଘର କଣ, ଏଠି କେବଳ ଯୋଉ ସ୍ପେଶାଲ ସ୍ନାନରେ ଯୋଉଦିନ ସାହି ସ୍ନାନ ଥିବ, ସେଇଦିନ ହିଁ ବାହାରିକି ସେମାନେ ଗାଧେଇବେ। ଆଉ ଏଇ ଦେଖ କଣ କରିଛି ବି, ଉଲୁ ବାପୁଲୁ, ଲାଇଟି ଇ ଲାଇଟି ଇ କଣ ବେ, ବ୍ରିଜ ଉପରେ ଟ୍ରେନ ଚାଲୁଛି, ଟ୍ରେନ ଚାଲୁଛି। ଆମେ ଛୋଟ ଛୁଆ ଭଳିଆ କଣ କଥା ହଉଛୁ। ଏଇ ଦେଖ ଲାଇଟ୍ ଆଜ୍ଞା, ଲାଇଟ୍ ତ ଆପଣ ଦେଖିନଥିବେ। ଏତେ ଲାଇଟ୍ ମୁଁ ବି ଦେଖିନଥିଲି କେବେ ଜୀବନରେ। ପ୍ରଥମ ଥର ଭାବୁଛି ଟାଟା ବାଲା ଆଦରୁ କେତେ ନେଇଯାଇଥିବେ ନା। ଟାଟା ବାଲା ରତନ ଟାଟା ନା, ନା ଏତେ ନେଇନଥିବେ। ହଁ, ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ କଥାବାର୍ତ୍ତା କର। ଆଉ ଆମେ ସିନା ଶଳା ଛୋଟ ଲୋକ ଗୁରା, ଆମେ ଶଳା ଦାମ ଦେଇକି ଯିବୁ। ଆଉ ଦେଖ ଆଗରେ କୋଉ ଭଳିଆ ଲୋକ, କୋଉ ଭଳିଆ ଲାଇଟ୍। ଆପଣ ତ ଦେଖିନଥିବେ, ମୁଁ ବି ଦେଖିନଥିଲି। ଦେଖିଦିଅ ଥରେ, ଦେଖିଦେଇକି ଯିବା। ମୁଁ ଏଠୁ ନଡ଼ିଆ, ଆଗରୁ ନଡ଼ିଆ ଡଙ୍ଗା ହେରିକା ସବୁ ନେଇଯିବା, ସେଠି ଯାଇକି ଭସେଇ ଦବା। ଏଇ ଦେଖ କଣ ବ୍ରିଜ କଲର ହେଇଛି ବେ ଭାଇ, ହେବି। ଭୁବନେଶ୍ୱର ଥରେ ଏମିତି ହୁଅନ୍ତାନି। ଭୁବନେଶ୍ୱରରେ ମେଳା, ହଁ, ଆମର ତ ଖଣ୍ଡଗିରି ମେଳା ଚାଲିଛି। ଆଉ ଏଇଠି ଆମେ ଗଙ୍ଗାରେ ଗାଧେଇ ସାରିଲା ପରେ ଆଣ୍ଟି ଲୁଗା ଦେଖଉଛ, ଲୁଗା କଣ ବେପାର କରୁଛ ଏଠି? ଏଇ ଦେଖ ଗଙ୍ଗା ମା, ଜୟ ହର ହର ଗଙ୍ଗେ, ହର ହର ଗଙ୍ଗେ, ହର ହର ଗଙ୍ଗେ। ଏଇଠି ଆଗରେ ସମସ୍ତ ଲୋକମାନେ ମତେ ଦେଖି ବସୁଛନ୍ତି। ନା ଆମେ ମତେ କଣ ଚିହ୍ନିଥିବେ। ଏଇ ଦେଖ ଗଙ୍ଗା ନଦୀ, କୋଉ ଭଳିଆ ଲାଇଟ୍ ଦେଖୁଛନ୍ତି ସେପଟେ। ଆଉ ଆପଣ ତ ଦେଖିନଥିବେ, ମୁଁ ବି ଦେଖିନଥିଲି। ଆଉ ଏଠି ଟିକେ ଚନ୍ଦନ ମାରିକି ଟିକେ ହିରୋ ହେଇଛି। ଅଙ୍କଲ ଚଡ଼ି ପିନ୍ଧିକି କଣ ଗାଧଉଛନ୍ତି? ଶଳା ଆମ ଧର୍ମକୁ ଚଡ଼ି ପିନ୍ଧିକି ଇଏ କରିସାରିଲାଣି। ଇଏ ଚଡ଼ି ପିନ୍ଧିକି ଗାଧେଇ ଯାଉଛି କିଏ? ଶଳା ଗାମୁଛା ପିନ୍ଧିକି ଗାଧଉନରେ। ହଁ, ଭାକୁଡ଼ା ପିଲା ଜାଣିପାରୁନ କିରେ? ଆମେ ଯିବା, ଆମ ମୁହଁ ଦେଖେଇବାନି କାହାକୁ। ମୁହଁ ଦେଖେଇଲେ ଲାଜ ଲାଗୁଛି, ମତେ ବି ଲାଜ ଲାଗୁଛି, ଆପଣମାନଙ୍କୁ ଲାଜ ଥିବ। ଏଇ ଚନ୍ଦନ ପୁରା ମରା ହେଇଛି, ଦେଖୁଛନ୍ତି। ଶିବ ଭକ୍ତ, ଶିବ ବିଷ୍ଣୁ ଦି ଜଣ ଏକା। ଏଇଠି ହନୁମାନ ମନ୍ଦିର। ଏଇ ହନୁମାନ ମନ୍ଦିର ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ବନ୍ଦ ଅଛି। ଆଗରେ ପଛପଟେ ଗୋଟେ ଅକବର କିଲ୍ଲା ଅଛି। ସେ ଅକବର କିଲ୍ଲାରେ ଅକ୍ଷୟ ବଟ ଗୋଟେ ବଟ ବୋଲି ଅଛି। ଅକ୍ଷୟ ବଟ ମାନେ ଓସ୍ତ ଗଛ, ଯୋଉଠିକି ରାମ ତ୍ରେତୟା ଯୁଗରେ 3 ଦିନ ରହିଥିଲେ, 3 ଦିନ ରହିଥିଲେ। ଆଉ ଏଠି ଆମେ କିଛି ସମୟ ଏନ୍ଜୟ କରିସାରିଲା ପରେ ହନୁମାନଙ୍କୁ ଦେଖିଲେ ସ୍କ୍ରିନରେ। ଏଇ ଦେଖ ହନୁମାନ, ଇଏ ସବୁଠୁ ଅଲୌକିକ ହନୁମାନ ଶୋଇଛନ୍ତି। ଆଉ ବର୍ଷକୁ ଥରେ ଦିଥର ଗଙ୍ଗା ମୟା ଆସିକି ଆଙ୍କୁ ଗାଧେଇ ଦିଅନ୍ତି 21 ଦିନ ପାଇଁ ନା କଣ, ଯେତେବେଳେ ବର୍ଷା ଟାଇମ ଚାଲେ। ଗଙ୍ଗା ମା ପୁରା ମନ୍ଦିର ଭିତରକୁ ପଶି ଆସନ୍ତି, କାହାକୁ ପଚାରିବା ଦରକାର ନାହିଁ। ଆଉ ଏଇଠି ପ୍ରବଳ ଭିଡ଼ ହେଲେଣି, ଚାଲ। ଏଠି ଏଇଆ ଯେ ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ଜିନିଷ କରିଛି, ଚାର୍ଜିଂ ସିଷ୍ଟମ ପାଇଁ ରଖିଛି ଭାଇ, ବହୁତ ଖୁସି ଲାଗିଲା। ମୁଁ ତ ବସେଇଲି, ଅଧଘଣ୍ଟା ବସେଇ ସାରିଲା ପରେ ମୋବାଇଲ କାଢ଼ିଲି, ଏକାଥରେ 80% ହେଇଗଲା। ନହେଲେ ଦେଖେଇ ପାରିନଥାନ୍ତି କିଛି। ଏ ଦେଖ, ଅମ୍ବାନୀ ଖୋଲିଛନ୍ତି ତାଙ୍କ ଘରର ଲୋକମାନଙ୍କ ପାଇଁ, ମାନେ ସମସ୍ତଙ୍କ ପାଇଁ, ପୁରା ଦେଶବାସୀ ଯୋଉମାନେ ଯିବ, ଆମେ ଯାହା ଖାଇବୁ ତମକୁ ସେଇଆ ଦେବୁ। ଏଇଟା ଅମ୍ବାନୀ କହିଛନ୍ତି। ମାନେ ତମ କେୟାର ନବା ତାଙ୍କ ହାତରେ ହେଲା। ଦିନ 11 ରାତି 11 ପର୍ଯ୍ୟନ୍ତ ଖାଇପାରିବ। ରାତି 11 ପରେ ହୋଟେଲ ଗୁରା ଯୋଉଭଳିଆ ପଟି ମାରୁଛନ୍ତି, ଆପଣ କହିବାଟା ନ କହିବାଠୁ କଣ ଆଉ କହିବି, ଛାଡ଼ ତାଙ୍କ କଥା। ଭାଇ ଦେଖୁଛନ୍ତି, ଭାତ ଆଉ ପାଉରୁଟି ଧରିକି 100 ଟଙ୍କା। ଆଉ ଏଇ ଦେଖ ରାମ ମନ୍ଦିରର କପି। କଣ କହୁଛୁ ରେ ଶୁଭମ? ଆଚ୍ଛା, ରାମ ମନ୍ଦିରର କପି, ମୁଁ ବା ସେଇଆ କହୁଥିଲି। ଦେଖ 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 ଦେଖ, ଏଇ ଦେଖ। ଆଉ ରାମ ମନ୍ଦିର ରେପ୍ଲିକା ଭର୍ଜନ। ଭାଇ, ଆଗ ପଟୁ କଣ ଦେଖା ଯାଉଛି। ଏଇଟା ମୁଁ କଣ ପାଇଁ କହିଲି? ଆଗ ପଟୁ କଣ ଦେଖାଯାଉଛି, ପଛ ପଟ ଏଇନା ଦେଖିବେ ନା, ପଛ ପଟ ଦେଖିନାହାନ୍ତି। ଆଗ ପଟ କଣ ଦେଖା ଯାଉଛି, ସତେ ଯେମିତି ରାମ ମନ୍ଦିର। ଏଇଟା ବା ରାମ ମନ୍ଦିର ନା ବେଟି, ରାମ ମନ୍ଦିର, ରାମ ମନ୍ଦିର। ଏଠି କିଛି ସମୟ ଆମେ ଫଟୋ ଫଟୋ ଉଠେଇ ସାରିଲା ପରେ ଟିକେ ସୋ ସା କରିଦେଇକି ଛାଡ଼ିଦେବା। କିଏ ଭାବିବ, ହଁ, ରାମ ମନ୍ଦିରକୁ ପଳେଇଛି। ଏରେ ହେ ଚଲାକିଆ ଶଳା, ପ୍ରୟାଗରାଜ ଯାଇକି ରାମ ମନ୍ଦିର ଯାଇକି ବୁଲି ପଳେଇ ଆଇଲି। ହଁ ହଉ ହଉ, ଚାଲ ଚାଲ, ଏଠୁ ଚାଲ, ଆଗକୁ ଯିବା। ମୁଁ ମୋ ମୁହଁ ଦେଖେଇବିନି, କାରଣ ଆଗରେ ଝିଅ ଗୁରା ଅଛନ୍ତି, ଶଳା ଲାଜ ଲାଗୁଛି ରେ ଭାଇ, କଣ ଆଉ କହିବି। ଏ ଚପଲ ଟିକେ ଦେଖିଦିଅ, ମୁହଁ ଦେଖିଲେ ଲାଜ ମାଡୁଛି। ଏଇ ଦେଖ ରାମ ମନ୍ଦିରର ପଛ ପଟୁ। ଶଳା ଆମ ଭୁବନେଶ୍ୱରରେ କିଏ ଏମିତି କାଢ ଅଛି କରିଦବ? ଶଳା ସବୁ ବର୍ଷ ଗୋଟେ ମୁସଲିମ ଥିମ୍ ଗୁରା ଆଣିକି କରିଦଉଛ ଦୁର୍ଗା ପୂଜାରେ। ଏମିତି ରାମ ମନ୍ଦିର କିମ୍ବା ଆଉ କଣ ହିନ୍ଦୁ ଧର୍ମର କରୁନା, ଗୋଟେ ଖୁସି ଲାଗନ୍ତା ଦେଖିବାକୁ। ଆଉ ସବୁବେଳେ ମୁସଲିମ ଥିମ୍, ଜାପାନିଜ ଥିମ୍, ଜାପାନୀ ତ ଅଧିକା ଇଏ କରୁଛ। ଆଉ ଏ ଦେଖ, ଖାସ କରି ମୁଁ ୟୁପିର ପୋଲିସ ମାନଙ୍କୁ ଆଉ ଲୋକମାନଙ୍କୁ ମାନିଗଲି ଭାଇ, ବେଷ୍ଟ। ତମର କେହି କ୍ଷୟକ୍ଷତି ବାଲା ଲୋକ ନାହାନ୍ତି ଏଠି ହେଲା। ୟୁପିରେ ପୋଲିସ ସବୁଠୁ ବେଷ୍ଟ ଭାଇ, ଯାହା ପଚାର ସେ ସବୁ ଆନ୍ସର ଦେବେ। ବହୁତ କେୟାର ରଖନ୍ତି ଲୋକମାନଙ୍କ, ପର୍ଯ୍ୟଟକ ପାଇଁ। ଆଗ ଷ୍ଟେସନରୁ ବାହାରିବ ମାନେ ସେ କହିବେ ଯେ ଏ ଯାଅ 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 ଯାଅ, ଘାଟକୁ ଯାଅ। ଘାଟରେ ବୁଡ଼ା ମାରି ସାରିଲା ପରେ ଏ ଯାଅ ଯାଅ ଯାଅ, ରେଲୱେ ଷ୍ଟେସନକୁ ଯାଅ। ମାନେ ସିଏ ତମକୁ ତାଙ୍କ ସହରରେ ରଖିବାକୁ ଚାହୁଁନାହାନ୍ତି। ଏଇ ଦେଖ, ହନୁମାନ ଅଛନ୍ତି, ଉଡୁଛନ୍ତି ବ୍ରିଜ ତଳେ। ହନୁମାନ କୁ ଦେଖି ସାରିଲା ପରେ ଆମେ ସିଧାରେ ଟ୍ରେନରେ ବସି ପଇଲୁ, କାରଣ ଆମେ ମାତ୍ର 8 ଘଣ୍ଟା ହିଁ ୟୁପିରେ ଷ୍ଟେ କରିଛେ। ମତେ ବାସ୍ ମୋର ମେନ୍ ଟାର୍ଗେଟ ଥିଲା ମୁଁ ବୁଡ଼ ମାରିବି, ଆଉ କିଛି ନୁହେଁ। ମୁଁ ଏଠି ଆସିକି ଟ୍ରେନରେ ବସି ସାରିଲା ପରେ ଟ୍ରେନରେ ମାନେ ଦିଲ୍ଲୀରୁ ଲୋକମାନେ, ଯୋଉ ଟ୍ରେନ ଆମେ ଯାଇଥିଲେ ସେଇ ଟ୍ରେନ ପୁରୁଷୋତ୍ତମ ଏକ୍ସପ୍ରେସରେ ଥିଲେ। ମାନେ ଦିଲ୍ଲୀରୁ ଲୋକମାନେ ଆସିଲେ, ପୁରା ପ୍ରୟାଗରାଜରେ ଓହ୍ଲେଇଲେ, ଆମେ ଚଢିଲୁ, ଆମକୁ ସିଟ୍ ମିଳିଗଲା ଉପରେ। ମତେ ବଢିଆ ଭାଇ, ଶୋଇ ଶୋଇକା ଯିବି, ପଇସା ବସୁଲ କରିବି। ଏଇ ଦେଖ, ସୁନୁ ପାମ୍ପୁଡ଼ି ଆସିବ ନା, ସୁନି ପାମ୍ପୁଡ଼ି ବାଲା। ଆହା, 10 ଟଙ୍କାରେ ଇଏ କି ସୁନୁ ପାମ୍ପୁଡ଼ି ରେ। ତ ଗାଇସ୍, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜାଣିବାକୁ ପାଇଲି ଯେ ଟ୍ରେନରେ ପଙ୍ଖା କ'ଣ ପାଇଁ ହେଇଥାଏ। ଆମରି ମାନ ଗରିବ ଲୋକମାନଙ୍କ ଚପଲ ଧୋଇବା ପାଇଁ ପଙ୍ଖା ଗୁରା ତିଆରି। ଦେଖୁଛନ୍ତି, ଓ କାରିଗର ତ ତିଆରି କରିଛି। ଆଉ ଫାଇନାଲି ଆମେ ଆସିକି ପୁରୀରେ ପହଞ୍ଚିଲୁ। ପୁରୀରେ ଯିବାର କିଛି ପ୍ଲାନ୍ ନଥିଲା, କିନ୍ତୁ ଜଗନ୍ନାଥ ଡାକିଲେ ଆଉ ମମି ବି କହିଲେ ଯେ ମମି, ପୁଅ ବଡ଼ ତୀର୍ଥକୁ ଯାଇଛୁ ପ୍ରୟାଗରାଜ, ଆଗ ଯାଇକି ଜଗନ୍ନାଥଙ୍କ ପାଖରେ ଦର୍ଶନ କରିବୁ, ତାପରେ ଆସିବୁ ଘରକୁ, ନହେଲେ ଘରେ ପୁରେଇବିନି। ତାପରେ ସେଥିପାଇଁ ଆମେ ନରେନ୍ଦ୍ର ପୋଖରୀ ପଳେଇଲୁ, ଟିକେ ବୁଡ଼ ମାରିଦେବା। ଇଏ ହେଉଛି ଆଜ୍ଞା ଗୁପ୍ତ ଗଙ୍ଗା। ଆ ବିଷୟରେ ଆଉ କହିବା କିଛି ଆବଶ୍ୟକ ନାହିଁ। ଇଏ ହେଉଛନ୍ତି ପୁରୀର ଗୁପ୍ତ ଗଙ୍ଗା। କ'ଣ ପାଇଁ ନା ଗଙ୍ଗା କୁଆଡ଼େ ଆସିଛନ୍ତି ଏଠିକି। ଏଠି ଥରେ ଗୋଟେ ଲୋକ ଏଠି ବୁଡ଼ ମାରିଲେ, ସିଧା ବାହାରିଲେ ଗଙ୍ଗାଙ୍କ ପାଖରେ। ସେଥିପାଇଁ ମୁଁ ଆଉ କିଛି କହିବିନି, ଲୋକ ପୁଣି ମୋତେ କହିବେ ନା ବାଇଆଟା। କିନ୍ତୁ ଇଏ ଅସଲି କଥା। ଲୋକ କହିଲେ କି ଯାଏ ଆସେ ନାହିଁ, ମୋର କିଛି ଫରକ ପଡ଼ୁନି ଭାଇ। ଯାହା ଯୋଉଟା ସତ କଥା ସେଇଟା କହିଦେଲି। ଆଉ ଏଇ ଦେଖ, ଆଗକୁ ଆସିବ ଗୁପ୍ତ ଗଙ୍ଗା। ଏଇ ଦେଖ, ଗଙ୍ଗାଙ୍କ ପାଣି ଯେମିତି ଦେଖିବାକୁ, ନରେନ୍ଦ୍ର ପୋଖରୀ ପାଣି ବି ସେମିତି ଦେଖିବାକୁ। ଫାଇନାଲି ଆମେ ପୁରୀ ଯାଇଥିଲୁ। ପୁରୀରେ ଦିନ 12:30ରୁ ସାଢ଼େ ରାତି ମାନେ ସନ୍ଧ୍ୟା 6:30 ହେଇଗଲା। ଦର୍ଶନ ହେଲା, ବଢ଼ିଆ ଦର୍ଶନ। ମାନେ ଠାକୁରଙ୍କୁ ଦର୍ଶନ କରିବା ବେଷ୍ଟ ଟାଇମ୍ ହେଉଛି ଖରା ବେଳେ ପହଡ଼ ପଡ଼ିବା ପୂର୍ବରୁ ପଳେଇବ ଭିତରକୁ, ମନ୍ଦିର ଭିତରେ ଠିଆ ହେଇଯିବ। କିଛି ସମୟ ଠିଆ ହେଇସାରିଲା ପରେ ପହଡ଼ ଯେତେବେଳେ ଖୋଲିବ, ପୁରା ଶାଳ ମେଳ ଚାଲିବ, ଭିତରକୁ ପୁରା ଯାଇକି ଦର୍ଶନ କରିବ ଜଗନ୍ନାଥଙ୍କ। ଜୟ ଜଗନ୍ନାଥ ପ୍ରଭୁ, କି ଦର୍ଶନ ଦେଲ। ଏଇ ଦେଖ, ଆମେ ଆସିଗଲୁ ଆମ luxurious bus, most luxurious bus। ବେଶୀ ନୁହେଁ, 5-6 ଲକ୍ଷ ଟଙ୍କା ଟିକେଟ୍। ଏଠୁ ଘରକୁ ପଳେଇବା ବିଏସ୍ଏସ୍ ନଗର, ଭୁବନେଶ୍ୱର। ଭୁବନେଶ୍ୱର ଘର ଆଡ୍ରେସ୍ ପାଇଗଲା କି? ହଁ ହଉ, ଆଡ୍ରେସ୍ ପାଇଲେ କ'ଣ ହେଇଗଲା। ଏଇ ବସ୍ରେ ବେଶୀ ନୁହେଁ, ଏଇ 10-12 ଲକ୍ଷ ଟଙ୍କା ଦବ। ଶଳା 5-6 ଲକ୍ଷ କହିକି 10-12 ଲକ୍ଷ। ନାଇଁ ଆଜ୍ଞା, 100 ଟଙ୍କାର ଟିକେଟ୍ କରିକି ଯିବ ହାରି ଘରକୁ। ଆଉ କ'ଣ କହିବି। ହଉ, ଏଠି ବି ଆମେ ଲାଇଟ୍ ଫାଇଟ୍ ଦେଖିକି ମୁଁ ବି ଦୁଇ ତିନିଟା ଫଟୋ ଉଠେଇଥିଲି। ମୁଁ କାହିଁ ଛାଡ଼ିବି କହିଲ? ହାତ ଛଡ଼ା କାହିଁ କରିବି? 100 ଟଙ୍କା ଦେଇଛି, କ'ଣ ମାଗଣା ଯାଉଛି ନା କ'ଣ? ଏଇ ଏବେ ମୁଁ ଆପଣଙ୍କୁ ବିବରଣୀ କହିବି କେତେ ଟଙ୍କାରେ କ'ଣ ଯିବେ। ତ ଗାଇସ୍, ଫାଇନାଲି ମୁଁ ଏବେ ରିଭିଲ୍ କରିବି କେତେ ଟଙ୍କା କ'ଣ ଖର୍ଚ୍ଚ ହେବ ପ୍ରୟାଗରାଜ ଯିବା ପାଇଁ। ଆପଣ ଟ୍ରେନ୍ ଟିକେଟ୍ ଜେନେରାଲରେ ଯିବେ 320 ଟଙ୍କା, ଯିବା ଆସିବା ବି 320 ଟଙ୍କା ଭୁବନେଶ୍ୱରରୁ। ଆଉ ଯଦି ପୁରୀରେ ଯାଉଛନ୍ତି, 350 ଟଙ୍କା ଲେଖେ ପଡ଼ିବ, ମାନେ 700 ଟଙ୍କା ଧରନ୍ତୁ। 700 ଟଙ୍କା ଯିବା ଆସିବା। ପୁରୀ ଦର ଗଲେ 750, 700 ଟଙ୍କା ପଡ଼ିବ।
ତାପରେ ଆମର ଅଟୋ ଭଡ଼ା ସେଠି ଆଜ୍ଞା ଜଗିକି ଲୋକ ଯାଉଥିବେ ଯେତେବେଳେ ଆପଣ ସେତିକି ବେଳେ ଯିବେ, ମିଶି ମାସିକି ପଳେଇବେ ଯଦି ଆରାମସେ 50 ଟଙ୍କାରେ ପଳେଇବେ। ଆଉ ଯଦି ଜଣେ କରିକି ଯିବେ ଭାଇ, 500 ଟଙ୍କା ଲୁଟି ନେଇଯିବେ। ସେ ପୁଣି ଆମ କଟକ ଗଳିରେ ବୁଲେଇଲା ଭଳିଆ ବୁଲେଇବ ସେ ଅଟୋବାଲା। ତାପରେ ନେଇ କହିବ ନା ମୁଁ 6 କିଲୋମିଟର ଆଣି ଦୂରରେ ପହଞ୍ଚେଇଦେଲି। ସେଠୁ ପୁଣି 3 କିଲୋମିଟର ଚାଲିବେ, ତା ଭିତରେ ଆପଣଙ୍କ ଖର୍ଚ୍ଚ ହେବ। ଡଙ୍ଗା ଫଙ୍ଗା ଏଗୁଡ଼ା ସବୁ କିଣିକି 50 ଟଙ୍କା ଧରନ୍ତୁ, 50 ଟଙ୍କା, 50 ଟଙ୍କା ହିଁ ଖର୍ଚ୍ଚ ହେବ। ମୁଁ ଖର୍ଚ୍ଚ କରିକି ଆସିଛି, ଆଉ କ'ଣ କହିବି? ତାପରେ ଇଏ ହେଇଗଲା ଆପଣଙ୍କର 800 ଟଙ୍କା। 800 ଟଙ୍କା ଆପଣଙ୍କ ଖାଇବା ଖର୍ଚ୍ଚ। ଖାଇବା ଖର୍ଚ୍ଚ ମୁଁ କିଛି ଖାଇନି ଭାଇ, ମୁଁ ସତ କଥା କହୁଛି, କିଛି ଖାଇନି। ମୁଁ ଫଳ ଯାହା ବିସ୍କୁଟ ଫିସ୍କୁଟ ନେଇଥିଲି ସେତିକି ଖାଇଛି। ମୋର ହେଇଗଲା। ଆପଣ ଫଳ ନେଇଯିବେ କିମ୍ବା କିଛି ନେଇଯିବେ। ତ ଖାଇବା ଖର୍ଚ୍ଚ 500 ଟଙ୍କା ଧରିଥାନ୍ତୁ। ଯଦି ଆପଣ ଗୋଟେ ଦିନିଆ ଟ୍ରିପ୍ କରୁଛନ୍ତି, 500 ଟଙ୍କା କି 600 ଟଙ୍କା ଖାଇବା ପାଇଁ ଆପଣ ହାର୍ଡ଼ଲି 600 ଟଙ୍କା ରଖିଦେବେ, କାରଣ ଟ୍ରେନରେ ହିଁ ଖାଇବା ଖର୍ଚ୍ଚ ହେବ। ଆଉ ଯଦି ଆପଣ ଦିନରେ ଯାଇକି ପହଞ୍ଚିବେ ନା, ଆପଣଙ୍କ ଲଟେରୀ ଲାଗିଯିବ ଭାଇ। ଭଣ୍ଡାରା ଦିନ 11ଟାରୁ ରାତି 11ଟା ପର୍ଯ୍ୟନ୍ତ ଆପଣ ବିନା ଟେନସନରେ ଖାଇପାରିବେ। ଆଉ ରାତି 11ଟା ଯଦି ପହଞ୍ଚିଲେ ତାହେଲେ ପଟି ମାରିବାଟା ଥୟ। ଆଉ ଲୋକ ଭାଇ ହୋଟେଲ ଖୋଲିକି ବସିଛନ୍ତି, କୋଟିପତି ହେଇଯାଇଛନ୍ତି। ଗୋଟେ ପ୍ଲେଟ୍ ଭାତ, ମଟର ତରକାରୀ ଆଉ ପାଉରୁଟି ଆଉ ପୁରୀ 100 ଟଙ୍କା ହେଲା। ସେ ପୁଣି ଅରୁଆ ଭାତ, ଜାଣିଥିବେ କ'ଣ କେତେ ଖର୍ଚ୍ଚ ହେବ। ଖାଇବା ଖର୍ଚ୍ଚ 600, ଟ୍ରେନ୍ ଖର୍ଚ୍ଚ 700, ଆଉ ପୂଜା ସାମଗ୍ରୀ ହେଇକି ଧର 150 ଟଙ୍କା, 600, 700, 1300, 1300, ଇଏ 150, 1500 ଟଙ୍କାରେ ମୁଁ ଭାଇ ହିସାବ କରିବି, ସତ କଥା କହୁଛି, ମୋର 1580 ଟଙ୍କା ଖର୍ଚ୍ଚ ହେଇଛି। ମୁଁ ଏଇଆ ଯେ ଖାଇପାରିଲିନି କିଛି, ମାନେ 1580 ଟଙ୍କା ଟ୍ରେନରେ ଖର୍ଚ୍ଚ ହେଇଗଲା ପାଖାପାଖି 700 ଟଙ୍କା ପାଖାପାଖି, ଆଉ ଅଟୋରେ 50 ଟଙ୍କା। ତାପରେ ଯେଉଁ ଭୋଗ ଫୋଗ କିଣିଲି, ମୋର ସବୁ ଭୋଗ ଫୋଗ ଅଧିକା କିଣିଲି, ସେଥିପାଇଁ ଅଧିକା ଖର୍ଚ୍ଚ ହେଲା, ନହେଲେ ଏତେ ଖର୍ଚ୍ଚ ହେଇନଥାନ୍ତା। ତ ଆପଣ, ମୁଁ ତ ହିସାବ କଲି ମୋର 1580 ଟଙ୍କା ହେଇଛି। ଆପଣଙ୍କର କେତେ ହେବ ମୁଁ ସେଇଟା କହିପାରିବିନି। ତଥାପି 1500 ଟଙ୍କା ଯଦି ଗୋଟେ ସିଙ୍ଗିଲ୍ ୱାନ୍ ଡେ ରହିବେ ତାହେଲେ 1500 ଟଙ୍କା, ତାଠୁ ଅଧିକ ଚାନ୍ସ ନାହିଁ, ଏଇଟା ସତ କଥା। ଆଉ ଚ୍ୟାଲେଞ୍ଜ ଆମେ କ୍ଲିୟର କରିଦେଲେ ଭାଇ, ମଜା ଆସିଗଲା ହାତା ଯେଉଁମାନେ ବି ପ୍ରୟାଗରାଜ ଯାଉଛ, ଏଇନା ଆଉ 10 ଦିନ ଅଛି ଟାଇମ୍, ଆପଣ ଆରାମସେ ଯାଇକି ଦର୍ଶନ କରିକି ଆସନ୍ତୁ, କିଛି ଟେନସନ୍ ନାହିଁ ଭାଇ। ଲୋକ ବହୁତ ଯାଉଛନ୍ତି, କିନ୍ତୁ ଏଇଆ ଯେ ଆପଣଙ୍କୁ ଜଗିକି ଯିବାର ଅଛି। ଆପଣଙ୍କୁ ଟ୍ରେନ୍ ସକାଳ ବେଳା ଲୋକ କମ୍ ରହିବେ ଷ୍ଟେସନରେ, ଆରାମସେ ଚଢ଼ିପାରିବେ। ଆଉ ସନ୍ଧ୍ୟାବେଳେ ଟ୍ରେନ୍ ଚଢ଼ିବା ଭାରି କଷ୍ଟରେ ଭାଇ, ଜୀବନ ପଳେଇବ ଯେଉଁ ଭଳିଆ ଭିଡ଼ ଜେନେରାଲରେ ଖାସ କରି। ଆଉ ଯେଉଁମାନେ ସ୍ଲିପର କରିଛନ୍ତି ସେମାନେ ତ ଲଟେରୀ ଭାଇ। ଆଉ ହଉ, ଏତିକିରେ ରହିଲା, ପୁଣି ଆଉ କେବେ ଦେଖାହେବା ନିଶ୍ଚୟ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜରେ। ବାଏ ବାଏ, ଜୟ ଜଗନ୍ନାଥ।